ଲେଡି ଅବହେଳିତ ନୁହନ୍ତି, ସେ ନିଜକୁ ନିଜେ ଅବହେଳିତ ଭାବିକି ଅବହେଳିତ ହେଇଛନ୍ତି। କାହିଁ ଲେଡିମାନଙ୍କର କ'ଣ ଗୋଡ଼ ନାହିଁ? ଲେଡିମାନଙ୍କର କ'ଣ ଆଖି ଦେଇନାହାନ୍ତି ନା ଭଗବାନ ହାତ ଦେଇନାହାନ୍ତି? ପୁଅମାନଙ୍କୁ ଯେମିତି ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ସେମିତି ଦେଇଛନ୍ତି, ପାଟି ଦେଇଛନ୍ତି କହିବା ପାଇଁ, ତ ତମକୁ ବି ପାଟି ଦେଇଛନ୍ତି। କାହିଁକି ତମମାନେ ଅବହେଳିତ ହେବ? ଚାହିଁଲେ ତମମାନେ ବି ଲଢ଼େଇ କରିବ। ତମମାନେ ଯଦି ଦୁଷ୍କର୍ମର ଶିକାର ହେଉଛ, ନିର୍ଯାତନାର ଶିକାର ହେଉଛ, ଲୁଚିକି କାହିଁକି ବସୁଛନ୍ତି? ହଉ, ମୁଁ ରୋଡ଼ ଉପରେ ବସିଲି, ମୋର ପନ୍ଥା ଆପଣାଉନି, କିନ୍ତୁ ତମେ ନିଜର ପନ୍ଥା ଆପଣାଅ। ତମେ ଗୋଟେ କର, ତମକୁ ଯେଉଁଦ୍ୱାରା ସେଥିରେ ନ୍ୟାୟ ମିଳିବ। କୋର୍ଟର ସାହାରା ନିଅ, ପୋଲିସର ସାହାରା ନିଅ। ଯଦି ପୋଲିସ କି କୋର୍ଟ ତୁମକୁ ସାହାଯ୍ୟ କରୁନି, ନିଜେ ନିଜର ସାହାରା ନିଅ। ଆଉ I think that କି ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ଏଇଠି ପୁଅ ଝିଅର କଥା ପଡ଼ିନି ଆଣ୍ଡ ଜେଣ୍ଡର କଥା ପଡ଼ିନି। ମୁଁ ପୁଅମାନଙ୍କୁ ବି କହିବି, ଯେଉଁଟାକି ସେ ଆତ୍ମହତ୍ୟା କରୁଛନ୍ତି ଆଫ୍ଟର ଲଭ୍ ମ୍ୟାରେଜ୍ ପରେ କି ଗୋଟେ ଝିଅ ଧୋକା ଦେଇଦେଲା, ମରନି ଭାଇ। ଯଦି ଗୋଟେ ଝିଅ ସଂଘର୍ଷ କରିପାରୁଛି ନା, ତମେମାନେ ତ ପୁଅ, ତମେମାନେ ତ ପୁରୁଷ ପ୍ରଧାନ ଦେଶ ବୋଲି କୁହାହେଉଛି, ତ ଆତ୍ମହତ୍ୟା କ'ଣ? This is not solve ନା। ତ ତମେମାନେ ୟାକୁ ବିରୋଧ କରିପାରିବ, ସେ ଝିଅକୁ ବୁଝେଇ ପାରିବ। ଯଦି ନାଇଁ ନା, ତମେ ତା ବିରୋଧରେ ଯାଅ। କାହିଁକି ଗୋଟେ ଝିଅ କ'ଣ ଖାଲି ବାହା ହେଲେ, ଗୋଟେ ପୁଅ କ'ଣ ଖାଲି ବାହା ହେଲେ ଖାଲି ଡିଭୋର୍ସ ଦେବ ଆଉ ପୋଲିସରେ କେସ୍ କରିପାରିବ? କାହିଁକି ଯଦି ଜଣେ ଭଲ ପାଉଛି ଆଉ ତାକୁ ଧୋକା ଦେଉଛି, କ'ଣ ସେ ଯାଇକି ପୋଲିସରେ କେସ୍ କରିପାରିବନି ନା କୋର୍ଟରେ ଲଢ଼ିପାରିବନି? ସବୁର ସଲ୍ଭ ଅଛି and suicide is not that solve.